ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁର ହେବ କ୍ରାଇମବ୍ରାଞ୍ଚ ତଦନ୍ତ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜିପି। ଜେଲ୍ ଭିତରେ କିଭଳି ଘଟିଲା ଘଟଣା ଯାଞ୍ଚ କରି ରିପୋର୍ଟ ଦେବାକୁ ସମ୍ବଲପୁର ପ୍ରିଜନ ରେଞ୍ଜ ଡିଆଇଜିଙ୍କୁ ଜେଲ୍ ବିଭାଗର ନିର୍ଦ୍ଦେଶ। ମମିତା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ। ଗୋବିନ୍ଦ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ବିରୋଧୀଙ୍କ ଅଭିଯୋଗ, ମରିବାକୁ ବାଧ୍ୟ କରାଯାଇଛି, ତଦନ୍ତ ହେବା ନିହାତି ଆବଶ୍ୟକ। ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ସେପଟେ ପତ୍ନୀ କହିଲେ ତାଙ୍କୁ ହତ୍ୟା କରାଯାଇଛି। ନୟାଗଡ଼ର ଅମୃତ ଅପହରଣ ଘଟଣାର ଖୁଲାସା କଲା ପୋଲିସ। ଗାଡ଼ି ଲୋନ୍ ସୁଝିବାକୁ କରିଥିଲେ ଅପହରଣ। ଅପହରଣ କରି ଅମୃତ ବାପାଙ୍କଠାରୁ ଟଙ୍କା ଦାବି ପାଇଁ ଯୋଜନା କରିଥିଲେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କରିବ ପୋଲିସ। ମୋ ବସ୍ରେ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ କାବୁ କଲା କମିଶନରେଟ୍ ପୋଲିସ। 7 ଲୁଟେରା ଗିରଫ, 57,000 ଟଙ୍କା ଓ 9ଟି ମୋବାଇଲ ଜବତ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲେ ଡିସିପି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇ ସଂସଦରେ ପ୍ରବଳ ହଟ୍ଟଗୋଳ। ଦେଶ ସ୍ୱାଧୀନରେ ଭାଜପାର ଯୋଗଦାନ ନେଇ ବୟାନ ପରେ ହଙ୍ଗାମା। କହିଲେ କଂଗ୍ରେସ ନେତା ଦେଶ ପାଇଁ ଜୀବନ ଦେଇଛନ୍ତି, ତୁମେ କ'ଣ କରିଛ? ଭାଜପା କହିଲା କ୍ଷମା ମାଗନ୍ତୁ ଖଡ଼ଗେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଜେଲ୍ ଭିତରେ କିଭଳି ଗୋବିନ୍ଦ ଆତ୍ମହତ୍ୟା କଲେ ତାହାର ତଦନ୍ତ କରିବେ ସମ୍ବଲପୁର ପ୍ରିଜନ ରେଞ୍ଜ ଡିଆଇଜି ଅନସୂୟା ଜେନା। ତଦନ୍ତ କରି ଜେଲ୍ ବିଭାଗକୁ ରିପୋର୍ଟ ଦେବାକୁ ଅନସୂୟାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜେଲ୍ ବିଭାଗର ଡିଆଇଜି କହିଛନ୍ତି ଯେ ସମ୍ବଲପୁର ପ୍ରିଜନ 24 ଘଣ୍ଟାରେ ରିପୋର୍ଟ ଦେବେ। ଜେଲ୍ କର୍ମଚାରୀଙ୍କ ଅବହେଳା ନା ଆଉ କିଛି ଷଡ଼ଯନ୍ତ୍ର ରହିଛି, ରିପୋର୍ଟ ମିଳିଲା ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି। ଅନ୍ୟପଟେ ଉତ୍ତରାଞ୍ଚଳ ଆଇଜି ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି ସକାଳେ କଣ୍ଟାବାଞ୍ଜି ଜେଲ୍ ଭିତରେ ଗୋବିନ୍ଦ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଜେଲ୍ ଭିତରେ ଥିବା ଟଏଲେଟ୍ ଯାଇ ବେକରେ ଗାମୁଛା ଲଗାଇ ସେ ଆତ୍ମହତ୍ୟା କରିଥିଲେ। ପରେ ଗୁରୁତର ଅବସ୍ଥାରେ ଗୋବିନ୍ଦଙ୍କୁ କଣ୍ଟାବାଞ୍ଜି ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଗୋବିନ୍ଦ କେଉଁ କାରଣରୁ ଏପରି କରିଲେ ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଆଜି ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଥାନ୍ତେ ଗୋବିନ୍ଦ ସାହୁ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଜେଲ୍ରେ ସଜା କାଟୁଥିଲେ ଗୋବିନ୍ଦ। ମମିତା ମେହେରକୁ ଅତି ବିଭତ୍ସ ଭାବେ ହତ୍ୟା କରି ପଡ଼ିଆରେ ଗାତ କରି ପୋଡ଼ିବା ସହ ପୋତି ଦେଇଥିଲେ ଗୋବିନ୍ଦ। ଗୋବିନ୍ଦ ସାହୁଙ୍କ ପତ୍ନୀ କହିଛନ୍ତି, ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଜେଲ୍ରେ ଏତେ ସୁରକ୍ଷା କଡ଼ାକଡ଼ି ଥାଇ ମୋ ସ୍ୱାମୀ କେମିତି ଆତ୍ମହତ୍ୟା କଲେ ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ କେବଳ ପୋଲିସ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଗତକାଲି 11ଟାରେ ଫୋନ୍ରେ କଥା ହୋଇ ସବୁ ବିଷୟରେ ପଚାରି ବୁଝିଥିଲେ। ସେ ବହୁତ ଦୃଢ଼ ଲୋକ, କେବେ ହେଲେ ଆତ୍ମହତ୍ୟା କରିବେ ନାହିଁ, ଗୋବିନ୍ଦଙ୍କ ପତ୍ନୀ କହିଛନ୍ତି। ସେପଟେ ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ନେଇ ବଢ଼ିବାରେ ଲାଗିଛି ରାଜନୀତି। ଘଟଣା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଭାଜପା ଓ କଂଗ୍ରେସ। ଭାଜପା ପକ୍ଷରୁ ପ୍ରେସମିଟ୍ କରି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି ଯେ ଘଟଣାର ତଦନ୍ତ ହେବା ନିହାତି ଜରୁରୀ। ଗୋବିନ୍ଦକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି, ତାଙ୍କ ଉପରେ ଚାପ ପକାଯାଇଛି, ଯେଉଁଥିପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଗୋବିନ୍ଦଙ୍କ ପାଖରେ ସବୁ ତଥ୍ୟ ଥିଲା, ଆତ୍ମହତ୍ୟା ପାଇଁ ବାଧ୍ୟ କଲେ। ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ଚିଟ୍ ପାଇଁ ଉଦ୍ୟମ ହୋଇଥିବା ସେ କହିଛନ୍ତି। ମାରିଲେ ନହେଲେ ମରିବାକୁ ବାଧ୍ୟ କଲେ, ଏହାର ତଦନ୍ତ ହେବା ଦରକାର କହିଛନ୍ତି ଭାଜପା ମହିଳା ସଭାନେତ୍ରୀ। ସେପଟେ ଗୋବିନ୍ଦ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ସେଥିପାଇଁ ଏ ଘଟଣାର ସିବିଆଇ ତଦନ୍ତ ହେବା ଜରୁରୀ ବୋଲି କଂଗ୍ରେସ କହିଛି। ନୟାଗଡ଼ର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ଅପହରଣ ଘଟଣାରେ 3 ଅଭିଯୁକ୍ତ ଗିରଫ। କୁରାଳ ଗାଁର 3 ଜଣଙ୍କୁ ଗିରଫ କରିଛି ଓଡ଼ଗାଁ ପୋଲିସ। ଗାଡ଼ି ଲୋନ୍ ସୁଝିବାକୁ ଅପହରଣ ହୋଇଥିବା କହିଲେ ଏଏସ୍ପି। ଅପହରଣ କରି ଅମୃତ ବାପାଙ୍କଠୁ ଟଙ୍କା ଦାବି କରିବା ପାଇଁ ଅଭିଯୁକ୍ତମାନେ ଯୋଜନା କରିଥିଲେ। ଲୋନ୍ରେ ଆଣିଥିବା ବୋଲେରୋ ଗାଡ଼ିରେ ହିଁ ଅମୃତକୁ ଅପହରଣ କରାଯାଇଥିବା ପୋଲିସ କହିଛି। ଅପହରଣ ଘଟଣାର ପରଦିନ ଲୋନ୍ ନ ସୁଝିଥିବାରୁ ବ୍ୟାଙ୍କ ପକ୍ଷରୁ ଗାଡ଼ିକୁ ଛଡ଼ାଇ ନିଆଯାଇଥିଲା। ତେଣୁ ଅପହରଣ ପରେ ଗାଁରେ ଅମୃତକୁ ଲୁଚାଇ ରଖିଥିଲେ ଅଭିଯୁକ୍ତ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଧରି ପୋଲିସ ସିନ୍ ରିକ୍ରିଏସନ୍ କରିବ ବୋଲି ଜଣାପଡ଼ିଛି। ବନ୍ଧା ହେଲେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। 7 ଜଣ ଲୁଟେରାଙ୍କୁ ଧରିଛି କମିଶନରେଟ୍ ପୋଲିସ। ଲୁଟେରାଙ୍କଠାରୁ 57,000 ଟଙ୍କା ଏବଂ 9ଟି ଫୋନ୍ ଜବତ କରିଛି ପୋଲିସ। ମୋ ବସ୍ରେ ଲୁଟ୍ର ଶିକାର ହୋଇଥିବା 3 ଜଣ ଲୋକଙ୍କୁ ଆଜି ଡିସିପି ପ୍ରତୀକ ସିଂ ଟଙ୍କା ଫେରାଇଛନ୍ତି। ଏହି ଗ୍ୟାଙ୍ଗ ମୋ ବସ୍ରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ପୂର୍ବ ଯୋଜନା ମୁତାବକ ପ୍ରଥମେ ଏହି ଲୁଟେରାମାନେ ବସ୍ରେ ଲୋକଙ୍କୁ ଘେରିଯାଇ ଜାଣିଶୁଣି ଭିଡ଼ କରୁଥିଲେ। ଭିଡ଼ ଆଳରେ ଲୋକଙ୍କଠାରୁ ଲୁଟ୍ କରି ନେଉଥିଲେ। 7 ଜଣ ଲୁଟେରାଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଥିବା କହିଛନ୍ତି ପୋଲିସ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇ ସଂସଦରେ ହଟ୍ଟଗୋଳ। ଆମେ ଦେଶକୁ ସ୍ୱାଧୀନତା ଦେଇଥିଲୁ, ଇନ୍ଦିରା ରାଜୀବ ଦେଶର ଏକତା ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ତୁମେ କ'ଣ କଲ?
ଆପଣଙ୍କ ଘରେ କେହି ବି ଦେଶ ପାଇଁ ମରିଛନ୍ତି କି? କୌଣସି ବଳିଦାନ ଦେଇଛନ୍ତି କି? ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଏପରି ଅପମାନଜନକ ବୟାନକୁ ନେଇ ଆଜି ପାର୍ଲାମେଣ୍ଟରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ ଘୋର ନିନ୍ଦା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେହିପରି ପ୍ରହ୍ଲାଦ ଯୋଶୀ ମଧ୍ୟ ନିଜ ପ୍ରତିକ୍ରିୟାରେ କଂଗ୍ରେସର ମାନସିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଖଡ଼ଗେଙ୍କ ଟିପ୍ପଣୀକୁ ନେଇ ରାଜ୍ୟସଭାର ଶୀତକାଳୀନ ଅଧିବେଶନ ଉଷ୍ମ ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।